ବଲିଉଡ଼ର ଆଣିକି ହମ୍ ଦିଲ୍ ଦେ ଚୁକେ ସନମର ଐଶ୍ୱର୍ଯ୍ୟା ରାୟଙ୍କର ଗୀତ, ବଲିଉଡ଼ ଗୀତ ଆସିକି ରହିସାରିଲାଣି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ। ଇଏ ଆଜ୍ଞା କୋଉ ଓଡ଼ିଆ ଅସ୍ମିତା? ତ୍ରୁଟି ନୁହେଁ, ତ୍ରୁଟି ନୁହେଁ, ଅକ୍ଷମଣୀୟ ତ୍ରୁଟି ଯେଉଁଟା କୁହନ୍ତି। ବନାନ ସ୍ପେଲିଂ ମିଷ୍ଟେକ୍ ହେଇଥିଲା, କାଟିକି ଠିକ୍ କରିଦେବେ। ଏଠି ଆସି ଗଣିତ ବହିରେ ପଦଯାତ୍ରା ଗପ, ଏଠି ଆସିକି ରହିଲାଣି ପିଲା ଫିଫ୍ଥ କ୍ଲାସ୍ ପିଲାର ଇଂଲିଶ ବହିରେ ରଜଦୋଳି ଗୀତ। ଆଜ୍ଞା, ଆମର ପିଲା ମୁଁ ଏକ୍ଜାକ୍ଟଲି ଆମେ ଆପଣ ବି ପିଲାବେଳୁ ପଢ଼ିଛନ୍ତି, ମୁଁ ବି ପିଲାବେଳୁ ପଢ଼ିଛେ। କ'ଣ ପଢ଼ିଛେ? ମହାପୁରୁଷଙ୍କ କଥା ପଢ଼ିକି ଆମେ ବଡ଼ ହେଇଛେ। ମହାପୁରୁଷଙ୍କ କଥା ପଢ଼ିଛେ କି ଆମ ଜୀବନକୁ କେମିତି ଆମେ ମହାପୁରୁଷଙ୍କର ଗପ କଥା ପଢ଼ି ଆଗେଇ ନେବା। ଆଜ୍ଞା, ଏଠି ଓଡ଼ିଆ ଅସ୍ମିତା କହୁଥିବା ଚିତ୍କାର ପ୍ରଚାର ପ୍ରସାର କରୁଥିବା କଥା କୁହା ସରକାର ଓଡ଼ିଆ ମାନେ ସଂସ୍କୃତି କୃତି ବହି ଯେଉଁଟା ରହେ, ସେ ବହିରେ ମହାପୁରୁଷଙ୍କ କଥା କ'ଣ ରଖିବ, ଓଡ଼ିଆ ସଂସ୍କୃତି କ'ଣ ରଖିବ, ଓଡ଼ିଆ ଅସ୍ମିତା ଗାଥା କ'ଣ ରଖିବ? ବଲିଉଡ଼ର ଆଣିକି ହମ୍ ଦିଲ୍ ଦେ ଚୁକେ ସନମର ଐଶ୍ୱର୍ଯ୍ୟା ରାୟଙ୍କର ଗୀତ, ବଲିଉଡ଼ ଗୀତ ଆସିକି ରହିସାରିଲାଣି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ। ଇଏ ଆଜ୍ଞା କୋଉ ଓଡ଼ିଆ ଅସ୍ମିତା? କୋଉ ଓଡ଼ିଆ ଅସ୍ମିତା? ଆମ ପିଲା ମହାପୁରୁଷଙ୍କ କଥା ଗାଥା ଶୁଣି ବଡ଼ ମଣିଷ ହେବେ, ଭଲ ମଣିଷ ହେବେ, ନା ବଲିଉଡ଼ର ହିରୋ ଯେଉଁ ଆକ୍ଟ୍ରେସ୍ ମାନଙ୍କର ଯେଉଁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଶୁଣି ମଣିଷ ହେବେ? ଆଜ୍ଞା, ତାହା ସବୁଠୁ ବଡ଼ ପ୍ରଶ୍ନ। ଇଏ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ କ'ଣ କୋଉ ଓଡ଼ିଆ ଅସ୍ମିତାରେ ଆସୁଛି? ଆମକୁ ଟିକେ ଓଡ଼ିଆ ଅସ୍ମିତାର ଯେଉଁ ପ୍ରକାର ଭେଦ ବୋଧେ ଅଛି, ଏଇଟା କୋଉ ଓଡ଼ିଆ ଅସ୍ମିତାରେ ଆସୁଛି? ଲୋକ ମୁଖ୍ୟମନ୍ତ୍ରୀ କହନ୍ତୁ, ସ୍ପଷ୍ଟତା ରଖନ୍ତୁ। ତେଣୁ ତଦନ୍ତ କେବଳ ଆଇୱାସ୍ ପାଇଁ ହେଇଛି। ଆଉ ତଦନ୍ତରେ ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ତଦନ୍ତ କରିବା ସହ ଗୋଟେ ଷ୍ଟେଟମେଣ୍ଟ ବି ଦେଇଛନ୍ତି, ଏଇ ବହି ପାଠ୍ୟପୁସ୍ତକ ବିଭ୍ରାଟରେ ବିରୋଧୀ କରିଛି। ବିରୋଧୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କାହାକୁ କହୁଛନ୍ତି? ନିଜ ଦଳ ଭିତର ବିରୋଧୀ କଥା କହୁଛନ୍ତି ନା ଗଣତନ୍ତ୍ରର ବିରୋଧୀ କଥା କହୁଛନ୍ତି? ନିଜ ଦଳ ଭିତରେ ଅନେକ ବିରୋଧୀ ଆପଣଙ୍କର ରହିଛନ୍ତି, ତେଣୁ ସେ ବିରୋଧୀ କଥା କହୁଛନ୍ତି ନା ନେଇ ସ୍ପଷ୍ଟ କରନ୍ତୁ, ନା ଗଣତନ୍ତ୍ର ବ୍ୟବସ୍ଥାରେ ଥିବା ବିରୋଧୀ ଦଳ କଥା କହୁଛନ୍ତି? ସରକାର ଆପଣ, ଆମେ ପ୍ରଶ୍ନ କରୁଛୁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ, ସରକାର କିଏ ଚଲାଉଛି? ଆପଣ ଚଲାଉଛନ୍ତି ନା ଆପଣଙ୍କ ଦଳ ଭିତରେ ଥିବା ବିରୋଧୀ ଚଲାଉଛନ୍ତି? କିଏ ଚଲାଉଛନ୍ତି ତାହା ସ୍ପଷ୍ଟ କରନ୍ତୁ, ନା ଆପଣ ନାମକୁ ମାତ୍ର? ଆଜ୍ଞା, କାହିଁ ଆମେ ପ୍ରଶ୍ନ କରିବା ପାଇଁ ବାଧ୍ୟ? କାହିଁକି ନା ଯେତେବେଳେ ବହି ଛପାଗଲା ସରକାରଙ୍କ ଦ୍ୱାରା, କମିଟି ଆପଣଙ୍କର, ଅଧିକାରୀ ଆପଣଙ୍କର, ତାପରେ ଆପଣ କେମିତି କହୁଛନ୍ତି, କେଉଁ ଅପରିପକ୍ୱତାର ସହ କହୁଛନ୍ତି କି ବିରୋଧୀ ବହି ଭିତରେ ନିମୁଡ଼ା ନିମୁଡ଼ା ଗୀତ ଛାପିଦେଲେ? ତାହେଲେ ସ୍ପଷ୍ଟ କରନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ, ଆପଣଙ୍କ ସରକାର ଠିକ୍ରେ ଚାଲିନି। ବିରୋଧୀ ଆପଣଙ୍କ ଦଳ ଭିତରର କୁହନ୍ତୁ ନା ବିରୋଧୀ ନା କହି ଅନ୍ୟ ବିରୋଧୀ, ଗଣତନ୍ତ୍ର ବ୍ୟବସ୍ଥାରେ ଅନ୍ୟ ବିରୋଧୀ ଦଳକୁ ଟାର୍ଗେଟ କରନ୍ତୁନି। କିଛି ଗୋଟେ ଗ୍ରୁପ୍ ଅଛି କି? ସେ ଗ୍ରୁପ୍ କିଏ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି ଆପଣଙ୍କ ଦଳ ଭିତର, ତାହା ସ୍ପଷ୍ଟ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।